ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନି ରୋଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କଲେଜର +2 କଲା ଆରୁ ବିଜ୍ଞାନ ପଢ଼ା ଟୁକେଲ ପିଲାମାନଙ୍କର ଲାଗି କ୍ୟାରିୟର କାଉନସେଲିଙ୍ଗ ସଭା ମୁଖୁଡ଼ା ଥିଲା କ୍ୟାରିୟର ଆଫ୍ଟର +2 ଉପରେ ଅନୁଷ୍ଠିତ ହେଇଛି। ପ୍ରିନ୍ସିପାଲ ଜୟନ୍ତୀ ଦାସ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କହକା ଭାବେ ଇଞ୍ଜିନିୟର ସୁରଜ ଦାସ, ଆଞ୍ଚଲିକ ଯୋଟକ, Sitharaman Institute of Management and Technology ଯୋଗ ଦେଇକରି +2 ପରେ ଡାକ୍ତରୀ, ଇଞ୍ଜିନିୟରିଂ, ସେନାବାହିନୀ, ANM, GNM, pathology ଆଦି ପାଠ ପଢ଼ବାର୍କେ କହିଛନ୍। କାର୍ଯ୍ୟକ୍ରମକେ ଅର୍ଥନୀତି ବିଜ୍ଞାନର ହେଡ୍ ଭକ୍ତବନ୍ଧୁ ପ୍ରଧାନ ସଂଯୋଜନା କରିଥିବାର ବେଲକେ ଲେକ୍ଚର ସୀମାଞ୍ଜଳି ଦାସ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। କଲେଜ ଷ୍ଟାଫ୍, ପଢ଼ା ଟୁକେଲ ପିଲା ଆରୁ କଲେଜର ସବୁ ଲେକ୍ଚର ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
Principal Madam, Miss Jayanti Das, respected Deputy Coordinator, Career Counseling and Placement Cell, Barpali, Miss Simanjali Das Madam, our Chief Speaker, Mr. Suraj Das, he is the Regional Coordinator, Sitharaman Institute of Management and Technology, Bargarh. Respected Vidyadhar Indra sir, and my dear
career କାଉନସେଲିଂର coordinator sir, Simanjali madam ଆଉ ଆସିଥିବା ଆମର ଚିଫ୍ ସ୍ପିକର ଦାସ ସାର୍। ମୁଁ ଆମ ବରପାଲି କଲେଜ ତରଫରୁ ଇଞ୍ଜିନିୟର ସୁଜିତ କୁମାର ଦାସଙ୍କୁ ସ୍ୱାଗତ କରୁଛି। ସେ Sitharaman Institute of Management and Technology ବରଗଡ଼ର ଷ୍ଟାଫ୍ ଅଟନ୍ତି ଆଉ ସେ ତୁମମାନଙ୍କୁ କ୍ୟାରିୟର କାଉନସେଲିଂ ଉପରେ କିଛି କହିବେ। ତୁମେ +2 ପରେ ତୁମ କ୍ୟାରିୟର କ'ଣ କରିବ, how you can build your career. ପ୍ରତ୍ୟେକ ତୁମେମାନେ ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ତୁମମାନଙ୍କର କିଛି ଗୋଟେ ଏମ୍ ରହିବା ଦରକାର ଆଉ ଆମେ ସେଇ ଏମ୍ ରଖି ସେଇ ଆମର ଲକ୍ଷ୍ୟସ୍ଥଳରେ ଆମେ କିପରି ପହଞ୍ଚି ପାରିବା, ସେଥିପାଇଁ ଆମକୁ ଚେଷ୍ଟା କରିବା ଦରକାର। ଆମେ ଯଦି ଠିକ୍ ଭାବରେ ଚେଷ୍ଟା କରିବା ଆଉ ଆମର ଯଦି ନିଷ୍ଠା ଥିବ, ତାହେଲେ ଆମେ ନିଶ୍ଚୟ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ସାର୍ ତୁମମାନଙ୍କୁ ବହୁତ ଉପାଦେୟ କଥା ପ୍ରଦାନ କରିବେ। ପିଲାମାନଙ୍କୁ ଅନୁରୋଧ କରୁଛି, ଡିସିପ୍ଲିନ୍ ମେଣ୍ଟେନ୍ କରିକରି ସାର୍ ଯାହା କହୁଛନ୍ତି ସେଇଟା ମନ ଦେଇକିରି ଶୁଣ ଯେ ତୁମର ସେଇଟା ଫ୍ୟୁଚରରେ କାମକୁ ଆସିବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।